ଭୁବନେଶ୍ୱର ଉପକଣ୍ଠ ସିପା ନିକଟରେ କିନ୍ନରଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ପିପିଲି ପୋଲିସ ଏନକାଉଣ୍ଟର କରିଥିବା ସୂଚନା। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ହସ୍ପିଟାଲରେ ଭର୍ତ୍ତି। ଗତ ଫେବୃଆରୀର ଏ ଘଟଣା। ଫେବୃଆରୀ 1 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ମର୍ଡର। ନିଜ ଫାଇଦା ପାଇଁ ପାକିସ୍ତାନକୁ ଟଏଲେଟ୍ ପେପର ଭଳି ବ୍ୟବହାର କରୁଛି ଆମେରିକା। ସଂସଦରେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଆମେରିକା ସହିତ ସମ୍ପର୍କକୁ ସମାଲୋଚନା କରି କହିଲେ, ଏବେ ଆମ ଆଭିମୁଖ୍ୟରେ ଆସିଛି ପରିବର୍ତ୍ତନ। ଆସନ୍ତାକାଲି ନୂଆ ସରକାର ବାଛିବ ପଡ଼ୋଶୀ ବାଂଲାଦେଶ। 300 ଆସନ ପାଇଁ ଭୋଟ ଦେବେ 13 କୋଟି ଭୋଟର। ଶେଖ ହସିନା ଓ ଖଲିଦା ଜିଆଙ୍କ ବିନା ପ୍ରତିଦ୍ୱନ୍ଦିତାରେ ଇଲେକ୍ସନ ମଇଦାନରେ ଅଛନ୍ତି ବିଏନପି ଏବଂ ଜମାତ ସହିତ 51ଟି ଦଳର ପ୍ରାୟ 2000 ପ୍ରାର୍ଥୀ। କେନ୍ଦ୍ରର ଶ୍ରମ ନୀତି ବିରୋଧରେ ଆସନ୍ତାକାଲି 10ରୁ ଅଧିକ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। ରାଜ୍ୟରେ କଂଗ୍ରେସ ଏବଂ ବିଜେପିର ସମର୍ଥନ। ପରିବହନ, ଦୋକାନ ବଜାର, ସ୍କୁଲ କଲେଜ ସହ ବ୍ୟାଙ୍କିଂ ଓ ସରକାରୀ ଅଫିସ ଉପରେ ପଡ଼ିପାରେ ପ୍ରଭାବ। ତୁଟିଲା ସାଇ ନାଣ୍ଡୁ କଳି। ଭୁବନେଶ୍ୱରରେ ଦୁଇ ପକ୍ଷ ଆଲୋଚନା ପରେ ଆଜି ତୁଳସୀ ମଞ୍ଚ ଚଢ଼ିବାକୁ ସାଇଙ୍କ ଘୋଷଣା। ଏପଟେ ଏଗ୍ରିମେଣ୍ଟ ବିବାଦରେ ଛନ୍ଦି ହେଲେ ଆଉ ଜଣେ ଯୁବ ଭିଲେନ ସତ୍ୟପତି। ବିଶ୍ୱ ଦରବାର ଏବଂ କଳିଙ୍ଗ ଭିତରେ ଟଣାଓଟରା। ୟୁସିସି ପାଇଁ ଚାଲାଣ ଭରିବେ ନା ନଦେଲେ ବି ହେବ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବାକି ଚାଲାଣ ଭରିବା ପୁଣି ବାଧ୍ୟତାମୂଳକ ହେବା ପରେ ଦ୍ୱନ୍ଦ୍ୱରେ ଲୋକେ। ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନକୁ ନେଇ ବଢୁଛି ଅସନ୍ତୋଷ। ମନ୍ତ୍ରୀ କହିଲେ, ଫାଇନ୍ କମ୍ ପାଇଁ ଚାଲିଛି ବିଚାର। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଅଭିଯୁକ୍ତ ଦିନେଶକୁ ବାନ୍ଧି ନୀଳାଦ୍ରି ବିହାର ମର୍ଡରର ଗୁମର ଖୋଲିଲା କମିଶନରେଟ୍ ପୋଲିସ। ପ୍ରେମିକା ଲିଜା ସହିତ ସତ୍ୟବ୍ରତଙ୍କୁ ଦେଖି ଛୁରୀ ଭୁସି କରିଥିଲା ହତ୍ୟା। ଲିଜା ଏବଂ କାର ମାଲିକାଣୀଙ୍କ ସମ୍ପୃକ୍ତିକୁ ଖଣ୍ଡନ। ଟି20 ବିଶ୍ୱକପ୍ରେ ଡବଲ ସୁପର ଓଭର ରୋମାଞ୍ଚ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ପାଣି ପିଆଇ ଦୁଇ ଦୁଇଟି ସୁପର ଓଭର ଯାଏଁ ଟାଣିଲା ଆଫଗାନିସ୍ତାନ। ମ୍ୟାଚ୍ ହାରି ବି ଜିତିଲା କ୍ରିକେଟ ପ୍ରେମୀଙ୍କର ଦିଲ୍।